ନୂଆଖାଇରେ ଅଘଟଣ, କେନାଲରେ ଭାସି ଯୁବକ ନିଖୋଜ। ଓଡ୍ରାଫ ଟିମ୍ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାଣୀବାହାଲ ଗ୍ରାମରେ ଜଣେ ଯୁବକ ଗତକାଲି ଶୌଚ ହେବା ପାଇଁ ଗାଁ ନିକଟରେ ଥିବା କେନାଲକୁ ଯାଇଥିବା ସମୟରେ କେନାଲରେ ପାଖ ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଆଜି ସକାଳୁ ଓଡ୍ରାଫ ଟିମ୍ ଆସି କେନାଲରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଯୁବକଙ୍କ ନିଖୋଜ ପରେ ଗାଁରେ ନୂଆଖାଇ ପର୍ବକୁ ବନ୍ଦ ରଖିଛନ୍ତି ଗ୍ରାମବାସୀ।
କେନ୍ ଗାଁ?
ରାଣୀବାହାଲ ଆଜ୍ଞା।
କାଣା ହେଇଛି ତମର ଭାଇ, କାଣା ହେଲା?
ଆମର ଭାଇ ଝାଡ଼ା ଯାଇଥିଲା ଆଜ୍ଞା, ଆର୍ ପେନ୍ ଚିବା ବେଲକି ଖରଲି ଗଲେ, ସନ୍ଧ୍ୟା ହେଇଥିଲା ନା ତ ତାପରେ ବୁଡ଼ି ଗଲା, ଦେଖେନି ନା ଆଜ୍ଞା।
କେତେବେଳର ଘଟଣା ଏଇଟା?
ଏଇଟା 7 ବଜାର ଘଟଣା ଆଜ୍ଞା।
ତମର ଭାଇର ନା କାଣା?
ଲଖନ ରାଉତ ଆଜ୍ଞା।
ପହଁରି ନେଇଯାନ୍ତି?
ଟିକେ ଟିକେ ପହଁରି ଯାନ୍ସନ୍ ଆଜ୍ଞା।
କେନ ଖସିଗଲେ?
ଏବେ ଆମର ଗାଁ ପାଖେ ନା ଖସରି ଗଲେ।
ତ ଆଜି ତମ
ଟିକେ ସ୍ପିଡ୍ ଚାଲିଥିଲା କି ଆଜ୍ଞା।
ଆଜି ନବାର ନଥିଲା, ନୂଆଖିଆ ଥିଲା ଆଜି।
ହଁ ଆଜ୍ଞା, ନୂଆଖାଇ ଥିଲା ଆଜ୍ଞା।
ତମେ କେନି ଖାବାର?
ଆଜି ଖାଉଛ କି
ତ ଆଜି ଗାଁରେ ଖାଉଛନ୍ ତ ଆମେ ନେଇ ଖାଇବାର୍ ନା, ଗାଁରେ ପୁଣି ନେଇ ଖାଇବାର୍ ନା, କିଏ ବି ନେଇ ଖାଉନା ବେଲେ ଏନା ଗୋଟେ ଇଟା ହେଇଛି ବେଲେ ତ ଗାଁ ନେଖୁନ୍ ତ ନେଇ ଖାଉନା ଆଜ୍ଞା।
ମୋର୍ ନା କୈବଲ ପୋଡ଼ା ଆଜ୍ଞା।
କେନ୍ ଗାଁ?
ଦୁଲକି ବନ୍ଧ।
କାଣା ହେଇଛି?
ଏଟା ମସଲା ପଡ଼ିଗଲା ଆଜ୍ଞା।
କେବେ କେନ୍ତା ହେଇକରି ପଡ଼ିଲେ, କାଣା ହେଲା?
ଏଟା ଝାଡ଼ା ଯାଇଥିଲା ଆଜ୍ଞା, ପେନ୍ ଛିବା ଭିତରେ ପଡ଼ିଯାଇଛି ଆର୍ ଡଗରଉଛନ୍, ନେଇ ମିଲବାର, ଫାୟାର ବାଲେ ଆସିଛନ୍ ଆଜ୍ଞା। ଆରେ ଆମର ଆଜି ଗୋଟେ ନବାର ନଥିଲା, ସେ ଦିନକେ ଏଇଟା ଗୋଟେ ଆମକେ ଘଟଣା ପଡ଼ିଛି ଆରେ।
ଦୁଃଖ ପଡ଼ିଛେ।
ପଡ଼ିଛି ଆରେ।
ତ ଏଥିଲାଗି ତମ ମାନେ ନବନା ଖାଉଛ କି ନାଇଁ ଖାଇବା?
ନାଇଁ ଆଜ୍ଞା।
ଗାଁ ଲୋକ ବି ନାଇଁ ଖାଇବା?
ଗାଁ ଲୋକ ବି ନାଇଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।